ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାଗଳ ପୁଅର ଅଭାବନୀୟ କାଣ୍ଡ। ଠେଙ୍ଗାରେ ପିଟି ପିଟି ନିଜ ଜନ୍ମ କଲା ମାଆକୁ କଲା ହତ୍ୟା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ମକୁଆକାଟଣୀ ଗ୍ରାମରେ।
ଆମେ ଶୋଇଥିବା ଭିତରେ ଆମେ କିଛି ଜାଣିନୁ। ରାତି 3ଟା ବେଳେ ସିଏ ଗଲା ସିଆଡ଼େ, ମାନେ ଦାଣ୍ଡ ପଟକୁ ଗଲା। ତା ପଛରେ ସିଏ ବାୟା ଲୋକ, ତା ପଛରେ ମୋ ମା ଗଲା। ଯିବା ଭିତରେ ତାକୁ କ'ଣ ବା ଆସୁଛି ବୋଲି ପେଲିଦେଲା। ପେଲି ଦେଇକି ସିଏ ଖସି ପଡ଼ିଲା। ବାଡ଼ିଟେ ଥିଲା, ତାକୁ ଉଣ୍ଡେଇକିରି ସାଙ୍ଗେ ସାଙ୍ଗେ ତାକୁ ବାଡ଼େଇଲା। ବାଡ଼େଇବା ଭିତରେ ସେ ପଡ଼ିଯାଇଛି। ପଡ଼ିବା ଭିତରେ ଆମେ ଯେମିତି ଶୁଣିଲୁ, ସାଙ୍ଗେ ସାଙ୍ଗେ ଉଠେଇକି ତାକୁ ଆଣି ଏଠି ପାଣି ଦେଲୁ, ଚେତା କଲୁ। ଚେତା କରିବା ଭିତରେ ସିଏ ମୁଁ ଭଉଣୀକି ଡାକି ଯାଇଛି। ଡାକି ଯିବା ଭିତରେ ଆସିଲା ବେଳକୁ ମା ମରିଯାଇଛି।
ଗ୍ରାମର ନରହରି ସାହୁଙ୍କ ପାଗଳ ପୁଅ ବିଷ୍ଣୁ ଚରଣ ସାହୁ ନିଜ ମାଆକୁ ହତ୍ୟା କରିଛି। ତେବେ ପାଗଳ ପୁଅ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ବେଳେ ମା ବୈଦେହୀ ସାହୁ କେଉଁ ଆଡ଼େ ଯାଇଛୁ ବୋଲି ପଚାରିବାରୁ ମାଆକୁ ପ୍ରଥମେ ଠେଲି ଦେଇଥିଲା ବିଷ୍ଣୁ ଏବଂ ପାଖରେ ଥିବା ଏକ ଠେଙ୍ଗାରେ ଦୟନୀୟ ଅବସ୍ଥାରେ ପିଟି ଚାଲିଥିଲା। ଶବ୍ଦ ଶୁଣି ପରିବାର ଲୋକେ ବୈଦେହୀକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା।
ଘଟଣା, ମୁଁ ଆଜ୍ଞା ଶୋଇଥିଲି। ସେ ବୋହୂ ଯିଏ ଏଇଠି ଥିଲା, ସେ ସେଠୁ ଉଠେଇଲା, ଧରିକି ସେ ପିଲାକୁ ସେଠିକି ଗଲେ, ଗୋଟେ ବାଡ଼ିଟାରେ ପୁଅ ଯେଉଁଟା ପାଗଳିଆ ପୁଅ।
ସେ ତ ସନ୍ଧ୍ୟାବେଳେ ଶୋଇଲେ ଖାଇ ପିଇକିନା। ସେଠୁ ରାତିରେ ଯାଇକିନା ବୋଧେ ଏକର ଖେଡ଼ିକି ଦେଇ ଦେଉଛନ୍ତି, ଶୋଉଛନ୍ତି ଘରେ। ତାଙ୍କ ବାପା ତାଙ୍କ ପାଖେ ଶୋଇଥିଲେ, ମା ତାଙ୍କର ବି ଶୋଇଥିଲେ। ସେଠୁ ସେ ଝରକା ଘରେ ହୁକ ଲାଗିଛି, ଏକର ଖେଡ଼ିକି ଦେଇ ଦେଉଛନ୍ତି, ସେକରେ ଗଲେ ବାହାରିକିନା। ବାହାରିକିନା ଗଲା ପରେ ବାଇରି ଯାକ ମୋର ସବୁ ନଷ୍ଟ କରିଦେଲେ ଘିଞ୍ଚିକିନା, ଗଛପତ୍ର ସବୁ କୂଅରେ ପକେଇ ଦେଇଛି, ବାରି ଯାକ ବି ପଡ଼ିଛି। ସେଠୁ 3ଟା ବେଳକୁ ବୋଧେ ସେ ତାଙ୍କ ମା ଡାକୁଥିଲେ, ସେଇଠି ଆମେ ଶୋଇଥିଲୁ। ସେଠୁ କହୁଥିଲେ ଆସେ, ଆରେ ଆସେ ଶୋଇବୁ, ଆ ଶୋଇବୁ। ସେ ଆଉ ଶୁଣିଲେନି, ଛିଣ୍ଟି ଦେଇକିନା ହାତ ପଦା ଆଡ଼େ ପଳେଇଲେ। ସେ ତାଙ୍କ ପଛେ ପଛେ ଗଲେ ବୋଧେ। ସେଇଟା ଆମେ ଶୋଇଛୁ। ସେଠୁ ଏକରକୁ ଆସିଲେ ବୋଧେ, ସେ ଦାଣ୍ଡ କରକୁ। ସେଠୁ ଏଇଠି ଆଇଲା ବେଳକୁ ଗୋଟେ ବାଡ଼ି, ସେଇ ଯେଉଁଟା ବାଡ଼େଇଥିଲା କ'ଣ, ସେଇ ବାଡ଼ିଟା ଏଇଟା ଆମର ଥିଲା, ଏଇ କାଠରେ ଅଛି, ସେଇଟା ନେଇକିନା ବୋଧେ ବାଡ଼େଇଲେ କ'ଣ, ଖାଲି ଢୁଢା ଶୁଭିଲା। ଶୁଭିଲା ଯେ ସେଠୁ ମୁଁ ବର୍ଷା ବାବାକୁ କହିଲି କ'ଣ ଏକରେ ଢୁଢା ଶୁଭୁଛି, ଦେଖି ଆସିଲ ଦେଖିବା। ଏକରକୁ ଆସିଲା ବେଳକୁ ସେ ବାଡ଼ିରେ ବାଡ଼େଇ ସାରିଥିଲେ, ଠିଆ ହେଇଛନ୍ତି, ମା ତାଙ୍କର ପଡ଼ିଛନ୍ତି ଆଉ।
ବୈଦେହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାଟି ପ୍ରଘଟ ହେବା ପରେ ପରିବାର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଗଳ ପୁଅ ବିଷ୍ଣୁକୁ କାବୁ କରାଯାଇ ଏକ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଭିଯୁକ୍ତ ବିଷ୍ଣୁକୁ ନିଜ ହେଫାଜତକୁ ନେବା ସହ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।